ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ ଯୁବପିଢ଼ିମାନଙ୍କ ପାଇଁ। ଯଦି ଝିଅଟିଏ ଆପଣଙ୍କୁ ଭଲ ପାଉଛି, ତାହେଲେ ଆପଣ କେମିତି ଜାଣିବେ? ଜଣେ ଝିଅ ମନରେ ଜଣେ ପୁଅ ପାଇଁ ଭଲ ପାଇବା ଅଛି କି ନାହିଁ, ତାହା ତାଙ୍କର ବ୍ୟବହାର ଏବଂ କିଛି ଛୋଟ ଛୋଟ ଇସାରାରୁ ଜାଣିହୁଏ। ସବୁ ଝିଅର ସ୍ୱଭାବ ସମାନ ନୁହେଁ, କିନ୍ତୁ ସାଧାରଣତଃ ଏହି ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳିଥାଏ। ଚାହିଁବା ମୋ ଆଖି ମିଶାଇବା, ଇଏ କଣ୍ଟାକ୍ଟ। ଯଦି ସେ ଆପଣଙ୍କୁ ଚୋରା ଚାହାଣୀରେ ବାରମ୍ବାର ଦେଖୁଛନ୍ତି, ଆପଣ ଚାହିଁଦେଲା ମାତ୍ରେ ନଜର ହଟାଇ ଦେଉଛନ୍ତି, ତେବେ ଏହା ଏକ ବଡ଼ ସଂକେତ। ଆଖିରେ ଆଖି ମିଶାଇ ହସିବା, ଏହା ମଧ୍ୟ କରିବାର ଏକ ଲକ୍ଷଣ। ଯଦି ସେ ଆପଣଙ୍କର ଛୋଟ ଛୋଟ କଥାକୁ ମନେ ରଖୁଛନ୍ତି, ଯେମିତିକି ଆପଣଙ୍କ ଜନ୍ମଦିନ କିମ୍ବା ଆପଣଙ୍କର ପସନ୍ଦ ଅପସନ୍ଦ, ତେବେ ଜାଣିବେ ସେ ଆପଣଙ୍କୁ ନେଇ ସିରିୟସ୍ ଅଛନ୍ତି। ସମୟ ବିତାଇବା ପାଇଁ ଚେଷ୍ଟା କରିବା। ଝିଅଟି ଯଦି କୌଣସି ନା କୌଣସି ବାହାନା କରି ଆପଣଙ୍କ ସହ କଥା ହେବାକୁ କିମ୍ବା ଆପଣଙ୍କ ପାଖରେ ରହିବାକୁ ଚେଷ୍ଟା କରୁଛି, ତେବେ ସେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ପାଉଛି। ଅନ୍ୟ ପୁଅକୁ ନେଇ ଈର୍ଷା, ଜେଲସ୍। ଯଦି ଆପଣ ଅନ୍ୟ କୌଣସି ଝିଅ ବିଷୟରେ କଥା ହେଉଛନ୍ତି କିମ୍ବା ଅନ୍ୟ କାହା ସହ ଅଧିକ ସମୟ ବିତାଉଛନ୍ତି, ସେତେବେଳେ ଯଦି ତାଙ୍କ ମୁହଁ ବଦଳି ଯାଉଛି ବା ସେ ବିରକ୍ତ ହେଉଛନ୍ତି, ତେବେ ଏହା ଭଲ ପାଇବାର ଏକ ଷଷ୍ଠ ସଂକେତ। ବିନା କାରଣରେ ହସିବା ଏବଂ ଲାଜେଇବା। ଆପଣଙ୍କ ସହ କଥା ହେଲା ବେଳେ ଯଦି ସେ ସବୁବେଳେ ଖୁସି ଦେଖାଯାଉଛନ୍ତି ଏବଂ ଆପଣଙ୍କର ଖରାପ କଥା ବା ମଜାକ କରେ ମଧ୍ୟ ହସୁଛନ୍ତି, ତେବେ ସେ ଆପଣଙ୍କ ପ୍ରତି ଆକର୍ଷିତ। କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ। ସାହାଯ୍ୟ କରିବା। ସେ ସବୁବେଳେ ଆପଣଙ୍କ ଅସୁବିଧା ସମୟରେ ଆଗ ହୋଇ ଛିଡ଼ା ହେବ। ଲୁକ୍ସ ଉପରେ ଧ୍ୟାନ। ଆପଣଙ୍କ ସହ ଦେଖା କରିବାକୁ ଆସିଲା ବେଳେ ସେ ଖାସ୍ ଭାବେ ସଜବାଜ ହୋଇ ଆସିବେ। ଫୋନ୍ ଏବଂ ମ୍ୟାସେଜ। ଆପଣଙ୍କ ମ୍ୟାସେଜର ତୁରନ୍ତ ରିପ୍ଲାଏ ଦେବା ଏବଂ ଡେରି ରାତି ଯାଏଁ କଥା ହେବା। ମନେ ରଖନ୍ତୁ, ଏହା କେବଳ ଗୋଟିଏ ସଂକେତକୁ ନେଇକି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଏହିସବୁ ସଂକେତ ବାର ବାର ଦେଖିବାକୁ ମିଳୁଛି, ତେବେ ଆପଣ ଧୀରେ ଧୀରେ ତାଙ୍କ ସହ ଏ ବିଷୟରେ କଥା ହୋଇପାରିବେ। ଖୁବ୍ ଭଲ। ଯଦି ଆପଣ ଏହି ଲକ୍ଷଣ ଗୁଡ଼ିକୁ ଦେଖୁଛନ୍ତି, ତେବେ ଗୋଟିଏ ପାଦ ଆଗକୁ ବଢ଼ାଇବାର ସମୟ ଆସିଯାଇଛି। କିନ୍ତୁ ମନେ ରଖନ୍ତୁ, ଏଥିରେ ତରତର ହେବା ଅପେକ୍ଷା ଧୈର୍ଯ୍ୟର ସହ ଆଗକୁ ବଢ଼ିବା ଭଲ। ଆପଣ ତାଙ୍କ ମନର କଥା ଆହୁରି ସ୍ପଷ୍ଟ ଭାବେ ଜାଣିବା ପାଇଁ ଏହି ଉପାୟ ଗୁଡ଼ିକୁ ଆପଣେଇ ପାରିବେ। ତାଙ୍କର ପ୍ରଶଂସା କରନ୍ତୁ। ତାଙ୍କର ପୋଷାକ, ତାଙ୍କର ହସ କିମ୍ବା ସେ କରୁଥିବା କୌଣସି କାମର ଛୋଟ ପ୍ରଶଂସା କରନ୍ତୁ। ଯଦି ସେ ଏହା ଶୁଣି ଲାଜେଇ ଯାଉଛନ୍ତି ବା ବହୁତ ଖୁସି ହେଉଛନ୍ତି, ତେବେ ସେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ କରୁଛନ୍ତି। ଟିକେ ସ୍ପେଶିଆଲ ଅନୁଭବ କରନ୍ତୁ। ସମସ୍ତଙ୍କ ସହ ଯେମିତି କଥା ହୁଅନ୍ତି, ଆପଣଙ୍କ ସହ କଥା ହେଲା ବେଳେ ସେ କିଛି ଅଲଗା ବ୍ୟବହାର କରୁଛନ୍ତି କି? ସେହିପରି ଆପଣ ମଧ୍ୟ ତାଙ୍କ ସମସ୍ତଙ୍କ ସହ ଥିବାବେଳେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ଭବିଷ୍ୟତ ବିଷୟରେ କଥା ହୁଅନ୍ତୁ। କଥା ପ୍ରସଙ୍ଗରେ କୁହନ୍ତୁ, ତୁମ ଭଳି ଜଣେ ସାଙ୍ଗ ସବୁବେଳେ ପାଖରେ ଥିଲେ କେତେ ଭଲ ହୁଅନ୍ତା। ଏହା ଶୁଣିବା ପରେ ସେ କ'ଣ କହୁଛନ୍ତି, ସେଥିରୁ ତାଙ୍କ ମନ କଥା ଜାଣିହେବ। ଅନେକ ସମୟରେ ଝିଅମାନେ ନିଜ ମନ କଥା ସାଙ୍ଗମାନଙ୍କୁ କହିଥାନ୍ତି। ଯଦି ଆପଣଙ୍କର କେହି କମନ୍ ସାଙ୍ଗ ଅଛନ୍ତି, ତେବେ ତାଙ୍କଠାରୁ ଟିକେ ପଚରା ଉଚରା କରିପାରନ୍ତି। ଆଗକୁ ବଢ଼ିବା ପାଇଁ ଏହି ଟିପ୍ସ। ତେବେ ହଠାତ୍ ଯାଇ "I love you" କୁହନ୍ତୁ ନାହିଁ। ପ୍ରଥମେ ବନ୍ଧୁତାକୁ ଆହୁରି ମଜବୁତ କରନ୍ତୁ। ଯେତେବେଳେ ଆପଣ ଅନୁଭବ କରିବେ କି ସେ ମଧ୍ୟ ଆପଣଙ୍କୁ ସମାନ ଭାବେ ପସନ୍ଦ କରୁଛନ୍ତି, ସେତେବେଳେ ମନର କଥା କହିବା ସହଜ ହେବ। ମୁଁ କ'ଣ ଆପଣଙ୍କୁ ଏମିତି କିଛି ମ୍ୟାସେଜ ଲେଖିବାରେ ସାହାଯ୍ୟ କରିବି, ଯାହା ଦ୍ୱାରା ଆପଣ ତାଙ୍କ ମନ କଥା ସହଜରେ ଜାଣିପାରିବେ? ଆପଣ ତାଙ୍କୁ ଏହି ତିନି ପ୍ରକାର ମ୍ୟାସେଜ ମଧ୍ୟରୁ ଯେକୌଣସି ଗୋଟିଏ ପଠାଇ ପାରିବେ। ଆଜି ତୁମ ସହ କଥା ହେଲା ପରେ ମନଟା ବହୁତ ଭଲ ଲାଗିଲା। ସତ କହିଲେ ତୁମ ସହ ସମୟ କେମିତି କଟିଯାଏ ଜଣାପଡ଼େନି। ତୁମକୁ ବି ଏମିତି ଲାଗେ। ଏହାର ଫାଇଦା, ସେ ଯଦି ହଁ କହୁଛନ୍ତି, ତେବେ ବୁଝିଯାଆନ୍ତୁ ସେ ମଧ୍ୟ ସେଇଆ ଚାହୁଁଛନ୍ତି। ଟିକେ ପ୍ରଶଂସା କରି, ଆଜି ତୁମେ ସେଇ ଯେକୌଣସି ରଙ୍ଗ ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଛ। ତୁମ ହସଟା ସବୁବେଳେ ମୋ ଦିନଟାକୁ ଭଲ କରିଦିଏ। ଏହାର ଫାଇଦା, ଯଦି ସେ ଏହା ଉତ୍ତରରେ ଲାଜେଇ ଯାଉଛନ୍ତି, ଇମୋଜି ପଠାଉଛନ୍ତି, ତେବେ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏକ ମଜାଦାର ପ୍ରଶ୍ନ, ଜାଣିଛ, ମୋ ସାଙ୍ଗମାନେ କହୁଛନ୍ତି ମୁଁ ଆଜିକାଲି ତୁମ ବିଷୟରେ ବହୁତ ଗପୁଛି। କଥାଟା କ'ଣ ସତ କି? ତୁମେ ମୋ ଉପରେ କିଛି ଯାଦୁ କରିଦେଇଛ କି? ଏହାର ଫାଇଦା, ଏହା ଏକ ମଜାଦାର ଉପାୟ। ଯଦି ସେ ହସିକି ଉତ୍ତର ଦେଉଛନ୍ତି, ତେବେ ବୁଝିବେ ଗ୍ରୀନ୍ ସିଗ୍ନାଲ ଅଛି। କିଛି ଜରୁରୀ କଥା। ମେସେଜ ପଠାଇବା ପରେ ତାଙ୍କ ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ବାରମ୍ବାର ମେସେଜ କରନ୍ତୁ ନାହିଁ। ସେ ଯଦି ସକାରାତ୍ମକ ଉତ୍ତର ଦେଉଥାନ୍ତି, ତେବେ ଧୀରେ ଧୀରେ ତାଙ୍କ ଫୋନରେ କଥା ହେବାକୁ ବା ବାହାରକୁ ବୁଲିବାକୁ କୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ପୁଣି ବିଭିନ୍ନ ଲଭ୍ ଟିପ୍ସ ନେଇ।